ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ମୁଁ କୁକୁଡ଼ା ଚାଷ ବିଷୟରେ ଲାଷ୍ଟ ଟାଇମ୍ ଯେଉଁ ଟପିକ୍ କରିଥିଲି ବହୁତ ଦିନ ତଳେ, ସେ ଥିଲା ଆମର ଇନକ୍ୟୁବେଟର ମେସିନ୍ରେ ଛୁଆ ଫୁଟେଇବାର ଲାଭ। ମୁଁ ଆଜି ଆପଣଙ୍କୁ ପାଖାପାଖି ମାସେ ଦେଢ଼ ମାସ ପରେ ମୁଁ ଆପଣଙ୍କୁ ଦେଖାଇ ରଖିବାକୁ ଚାହିଁବି ଯେ ଆମର ଇନକ୍ୟୁବେଟର ମେସିନ୍ରେ ଯେଉଁ ଛୁଆ ଫୁଟିଥିଲେ, ସେଗୁଡ଼ାକ ପାଖାପାଖି ମାସେରୁ ଦେଢ଼ ମାସ ହେଇଯାଇଛନ୍ତି। ମୁଁ କ୍ୟାମେରା ଭାଇ କହିବି ଦେଖେଇବେ ଆମର ଛୁଆମାନଙ୍କୁ। ଦେଖନ୍ତୁ, କଡ଼କନାଥ ଛୁଆ ଆମର ସବୁ କେତେ ବଡ଼ ବଡ଼ ହେଇଗଲେଣି, ଫ୍ରି ରେଞ୍ଜରେ ବୁଲିଲେଣି। ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଯେଉଁ ଷ୍ଟକ୍ଟି ଅଛି, ପାଖାପାଖି 100ରୁ 150, 200 ପ୍ଲସ୍ ଆମ ପାଖରେ କଡ଼କନାଥର କୁକୁଡ଼ା ଅଛନ୍ତି ଏବଂ ଦେଶୀ କୁକୁଡ଼ା ମଧ୍ୟ ଅଛନ୍ତି। କଡ଼କନାଥ ଆଉ ଦେଶୀ ମିଶିକି ପାଖାପାଖି 150ରୁ 200 ଛୁଆ ଆମେ ଯେଉଁ ମାସେ ତଳେ ପ୍ରଡକ୍ସନ୍ କରିଥିଲୁ, ତାଙ୍କର ଗ୍ରୋଥ୍ ପାଖାପାଖି ଅଧ କେଜିରୁ ମଧ୍ୟ ଅଧିକ ହୋଇଯାଇଛି। ଦେଖନ୍ତୁ, ସେମାନେ ଫ୍ରି ରେଞ୍ଜରେ ସେଠି କିପରି ଭାବେ ଖାଉଛନ୍ତି, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ଭାଇକୁ। ସେ ସ୍କାଭେଞ୍ଜିଂ କରୁଛନ୍ତି। ଦେଖନ୍ତୁ, ସ୍କାଭେଞ୍ଜିଂର ଅର୍ଥ ଯେ ଆମର ଯେଉଁ ଛେଳି ଚାଷର ଯେଉଁ ଲେଣ୍ଡି ଗୁଡ଼ାକ ଓଳା ହେଇକି ଆସୁଛି, ଛେଳିମାନଙ୍କର ଯେଉଁ ଲେଣ୍ଡି, ସେ ଲେଣ୍ଡି ଗୁଡ଼ାକୁ ଆମେ ଏଇଠି ଗୋଟେ ପାଇଲ୍ ଭଳିଆ ଗଦା କରିକି ରଖିଦେଇଛୁ। ଦେଖନ୍ତୁ, ଖତ ଗଦା ଭଳିଆ। ତା ଦେହରେ କୁକୁଡ଼ାମାନେ ଖୋଜିକି ତା ଭିତରୁ ଛେଳି ଲେଣ୍ଡିକୁ ଫଟେଇକି ଯାହା ଆମର କନସେନ୍ଟ୍ରେଟେଡ୍ ଫିଡ଼୍ରେ ଆମେ ଦେଉଛେ, ଗୋଟା ଗହମ, ଚାଉଳ, ଖୁଦ, ଯାହା ବି କିଛି ଆମର ଛେଳିଙ୍କର ୱେଷ୍ଟେଜ୍ ବଳିଛି, ତାକୁ ସେମାନେ ଖାଉଛନ୍ତି। ତ ମୋର ବର୍ତ୍ତମାନ କହିବା କଥା ହେଉଛି ଏଇଆ ଯେ ଆପଣମାନେ ଯେତେବେଳେ ଇନକ୍ୟୁବେଟର ମେସିନ୍ରେ ଛୁଆ ଫୁଟେଇଲେ, ତାକୁ ଗୋଟେ ମାସ ବ୍ରୁଡ଼ିଂ କରାଇଲେ, ବ୍ରୁଡ଼ିଂ କରିଲା ପରେ ତାପରେ ଆପଣଙ୍କ ପାଖରେ ରେଜଲ୍ଟ ହେଉଛି ଏଇଆ। ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଲମ୍ପସମ୍ ଆମାଉଣ୍ଟର କୁକୁଡ଼ାଟେ ଯେମିତିକି ଆମ ପାଖରେ ଅଛି, ସେମିତି ଆପଣଙ୍କ ପାଖରେ ହେବ, ଯାହାଫଳରେ କି ଆପଣଙ୍କୁ ଡେଲି ରିଟର୍ନ କିଛି ସେଲ୍ ହେଇକି କିଛି ରିଟର୍ନ ଡେଲି ଆପଣଙ୍କୁ ମିଳିବ। ତ ମୋର ଏଠି କହିବାର ଆଜିର ଯେଉଁ ଟପିକ୍ଟି ରହୁଛି ଏଇଆ ଯେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ବ୍ୟାଚ୍ ୱାଇଜ୍ କୁକୁଡ଼ା ପ୍ରଡକ୍ସନ୍ କରିବା ପାଇଁ ଚିନ୍ତା କରନ୍ତୁ, ଯାହାଫଳରେ କି ତାଙ୍କର ରେଗୁଲାର ଇନକମ୍ ଆସିବ। ଯେତେବେଳେ ଆମେ ଛେଳି ଚାଷ କଥା କହୁଛେ, ଛେଳି ଚାଷ ହେଉଛି ଲଙ୍ଗ୍ ଟର୍ମର ଗୋଟେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଲାଗୁଛି ବା ଲଙ୍ଗ୍ ଟର୍ମରେ ଆପଣଙ୍କୁ ରିଟର୍ନ ମିଳିବ। କିନ୍ତୁ କୁକୁଡ଼ା ଚାଷରେ କ'ଣ ହେବ ନା ଆପଣଙ୍କୁ ସର୍ଟ ଟର୍ମ ପିରିୟଡ଼ରେ ଆପଣଙ୍କୁ ରିଟର୍ନ ମିଳିପାରେ। ଆପଣ ଯଦି ତାକୁ ରୋଟେସନାଲ୍ ବେସିସ୍ରେ ବା ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ କରିବେ, ଯାହାକୁ ଆମେ କହୁ ପ୍ରତି ମାସରେ କୁକୁଡ଼ା ଚିଆଁ ପୁରେଇବେ, ପ୍ରତି ମାସରେ ଚିଆଁ ବାହାର କରିବେ, ତାହେଲେ କ'ଣ ହେବ ନା ଆପଣଙ୍କୁ ରେଗୁଲାର ରିଟର୍ନ ମିଳିପାରିବ କୁକୁଡ଼ାରୁ, ଯାହାଫଳରେ କି ଆପଣଙ୍କର ଛେଳି ଚାଷଟି ସଷ୍ଟେନେବୁଲ୍ ବା ଭଲ ଭାବେ ଚାଲିପାରେ। ତ ମୋର ଆଜିର ଟପିକ୍ ଆପଣମାନେ ଜାଣିପାରୁଥିବେ ଯେ ଆମର ଛେଳି ଚାଷକୁ ଆମେ ସଷ୍ଟେନେବୁଲ୍ କରିବା ପାଇଁ ହେଲେ ଆମକୁ କେଉଁ ଚାଷ ଇଣ୍ଟିଗ୍ରେଟେଡ୍ କରିବାକୁ ପଡ଼ିବ। ତ ଆମକୁ ଯଦି ଛେଳି ଚାଷକୁ ଆମେ ସଷ୍ଟେନେବୁଲ୍ କରିବା ପାଇଁ ଚାହିଁବା, ତାହେଲେ ଆମ ପାଖରେ ଗୋଟେ ବେଷ୍ଟ ଚାଷ ହେଉଛି, ସେ ହେଉଛି ଦେଶୀ କୁକୁଡ଼ା ଏବଂ କଡ଼କନାଥ କୁକୁଡ଼ାର ଚାଷ। ତ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁ ଚାଷୀ ଭାଇମାନେ ଯଦି କଡ଼କନାଥ କୁକୁଡ଼ା ଚାହୁଁଛନ୍ତି ଟିକେ ବଡ଼ ସାଇଜ୍ର, ଦେଶୀ କୁକୁଡ଼ା ଚାହୁଁଛନ୍ତି ମଧ୍ୟ ଟିକେ ବଡ଼ ସାଇଜ୍ର, ଆମ ପାଖକୁ ଆସିକି ସୁଲଭ ମୂଲ୍ୟରେ ନେଇପାରିବେ। ଆମେ ଚାଷୀମାନଙ୍କୁ ଆଉ ଆମର କୁକୁଡ଼ା ସବୁ well proper vaccinated, proper deworming ଏବଂ ପ୍ରପର୍ ମ୍ୟାନେଜମେଣ୍ଟରେ ଅଛନ୍ତି। ଏମାନଙ୍କୁ ଆପଣ ଫ୍ରି ରେଞ୍ଜରେ ରଖିବା ସହିତ ଆପଣ ତାଙ୍କୁ ଅଳ୍ପ ମାତ୍ରାରେ ଲେୟାର ଫିଡ଼୍ ବା କନସେନ୍ଟ୍ରେଟେଡ୍ ଫିଡ଼୍ ମଧ୍ୟ ଦେଇପାରିବେ, ଯାହାଫଳରେ କୁକୁଡ଼ାଙ୍କର ଗ୍ରୋଥ୍ ଆଉ ଏସବୁ ଭଲ ଭାବେ ହେଇପାରିବ। ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆମର କଥା ଥିଲା ଏଇଆ ଯେ ଆପଣମାନେ ଯଦି ଇଣ୍ଟିଗ୍ରେଟେଡ୍ ଫାର୍ମିଂ କଥା ଚିନ୍ତା କରୁଛନ୍ତି, ଛେଳି ଚାଷ ସହିତ କୁକୁଡ଼ା ଫାର୍ମ ବା କୁକୁଡ଼ା ଚାଷ କଲେ ଆମକୁ ଲାଭ କ'ଣ ହେବ ନା, ପ୍ରଥମ ଲାଭ ହେଉଛି ଏଇଆ ଯେ ଛେଳିଙ୍କର ୱେଷ୍ଟକୁ ଦେଖନ୍ତୁ, ଛେଳିଙ୍କର ୱେଷ୍ଟରେ ଯେତେବେଳେ ଆମେ ଗୋଟରି କରୁଛେ, ତାଙ୍କର କିଛି ନହେଲେ ଆରାଉଣ୍ଡ ପ୍ରତ୍ୟେକ ଦିନର 10ରୁ 15% ତାଙ୍କର ଯେଉଁ କନସେନ୍ଟ୍ରେଟେଡ୍ ଫିଡ଼୍, ସେଟା ଲେଣ୍ଡିରେ ବାହାରି ଆସେ। ଏଇ ଜିନିଷ ମୁଁ ନିଜେ ଅନୁଭବ କରିଛି ଏବଂ ମୁଁ ନିଜେ ଦେଖିଛି ମଧ୍ୟ ଯେ ଆମର କୁକୁଡ଼ା ଛେଳିମାନେ ଯେଉଁ ଖାଉଛନ୍ତି ଗହମ, ଚାଉଳ, ଖୁଦ, ମୁଢ଼ି, ଯାହା ବି କିଛି ଖାଉଛନ୍ତି, ତାଙ୍କର ଲେଣ୍ଡିରେ କିଛି କିଛି ମାତ୍ରାରେ ସେ ବାହାରି ଆସେ। ଆଚ୍ଛା, ସେଇ ଜିନିଷକୁ ଯଦି ଆମେ ଡମ୍ପିଂ କରିଦେବା, ସେଗୁଡ଼ାକ ୱେଷ୍ଟେଜ୍ ହେଇଯିବ। ବଟ୍ ଯେତେବେଳେ ଆମ ପାଖରେ କୁକୁଡ଼ା ଅଛନ୍ତି, ତାକୁ ଯେତେବେଳେ ଆମେ ପକେଇଛୁ, ଦେଖନ୍ତୁ ସେ କେତେ ଭଲ ଭାବରେ ଖାଉଛନ୍ତି। ଇଏ ପ୍ରଥମ ଜିନିଷ ହେଇଗଲା କ'ଣ ନା ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ରିସୋର୍ସ ମ୍ୟାନେଜମେଣ୍ଟ ମଧ୍ୟ ୟାକୁ ଆମେ କହିପାରିବା। ଏତଦ୍ୱାରା କ'ଣ ହେବ ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେବ। କ'ଣ ନା ଆପଣଙ୍କର ଜଣଙ୍କର ୱେଷ୍ଟ ଆଉ ଜଣଙ୍କ ପାଇଁ ବେଷ୍ଟ ବା ଆଉ ଜଣଙ୍କର ଫିଡ୍ ଭାବରେ କାମ ଦେଲା। ଏତଦ୍ୱାରା କ'ଣ ହେବ ନା ଆପଣମାନଙ୍କର ଯେଉଁ କୁକୁଡ଼ା ଅଛନ୍ତି, ତାଙ୍କର ଫିଡ୍ କଷ୍ଟ ବାବଦକୁ ଆପଣଙ୍କର କିଛି କଷ୍ଟ କମିଯିବ। ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ଆରାଉଣ୍ଡ 10 କେଜିର କନସେନ୍ଟ୍ରେଟେଡ୍ ଫିଡ୍ ଦେଉଛୁ। ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 1 କେଜିରୁ 2 କେଜି ୱେଷ୍ଟ ଭାବେ ବାହାରି ଆସିବା ପାଇଁ। ଆମ ପାଖରେ ବର୍ତ୍ତମାନ ଧରି ନିଅନ୍ତୁ 100 କୁକୁଡ଼ା ଅଛନ୍ତି। ଆମର ପର୍ ଡେର 50 ଗ୍ରାମ୍ସ କନସେନ୍ଟ୍ରେଟେଡ୍ ଫିଡ୍ କନଜମ୍ପସନ୍, ଆମର ଧରନ୍ତୁ 5 କିଲୋରୁ 6 କିଲୋ ଆମେ କୁକୁଡ଼ାଙ୍କୁ ଦେଉଛୁ କନସେନ୍ଟ୍ରେଟେଡ୍ ଫିଡ୍। ଯଦି କୁକୁଡ଼ା ସ୍କାଭେଞ୍ଜିଂ କରିକି ଏଠୁ ଦେଢ଼ କେଜିରୁ 2 କେଜି ପାଇଯିବେ, ତାହେଲେ ଆମର 2 କେଜି ଦାନାର କଷ୍ଟ କମିଗଲା। ଆମେ କୁକୁଡ଼ାଙ୍କୁ 4 କେଜି କିମ୍ବା 3 କେଜି ଦାନା ଦେଇକି ରଖିପାରିବା, ତା ସହିତ ସେମାନେ ଖୋଜି ବୁଲିକି ଖାଇବେ। ଆଉ ଆପଣଙ୍କ ପାଖରେ ଯେଉଁ ଛେଳିଙ୍କ ପାଇଁ ଯେଉଁ ଆପଣଙ୍କର ଯେଉଁ ଫୋଡର ଲାଗିଛି, ସେ ଫୋଡର ଏରିଆ ଭିତରେ ଆପଣମାନେ ଦେଖିଥିବେ ବହୁତ ଗୁଡ଼ାଏ ଅନାବନା ଘାସ ମଧ୍ୟ ଉଠେ। ତ ସେଇ ଅନାବନା ଘାସରେ ମଧ୍ୟ କୁକୁଡ଼ା ଯାଇକି ଚରିପାରିବେ, ତା ଦେହରୁ ଖାଦ୍ୟ ସଂଗ୍ରହ କରିପାରିବେ ଏବଂ ତା ସହିତ ସେମାନେ କ'ଣ କରିବେ ନା ଯେଉଁ ଝାଡ଼ାଟି କରିବେ, ସେ ଝାଡ଼ାଟି ବହୁତ ମୂଲ୍ୟବାନ ଏବଂ ବହୁତ ନାଇଟ୍ରୋଜେନ୍ ରିଚ୍। ଆପଣମାନେ ଜାଣିଥିବେ ପକ୍ଷୀର ମଳ ବହୁତ ଅଧିକ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ କ୍ୟାଲସିୟମ୍ ରିଚ୍। ତେଣୁକରି ଯେତେବେଳେ ସେଇଟା ମାଟିରେ ମିଶିବ, ମାଟିର ଉର୍ବରା ଶକ୍ତି ବଢ଼ିବା ସହିତ ଘାସର ବୃଦ୍ଧିରେ ମଧ୍ୟ ସହାୟକ ହେବ। ତ ମୋର ଯେଉଁ ଜିନିଷ ଥିଲା ଯେ ଆମେ ଇଣ୍ଟିଗ୍ରେଟେଡ୍ କରିବା କୁକୁଡ଼ା ସାଙ୍ଗରେ ଛେଳିକୁ, ଆ ଫଳରେ କ'ଣ ହେବ ନା ଆପଣ ଦେଖନ୍ତୁ, କୁକୁଡ଼ାର ରିଟର୍ଣ୍ଣଟା ଆମକୁ 3 ମାସରେ ଥରେ ମିଳିବା ଷ୍ଟାର୍ଟ ହେଇଯାଏ। ମାନେ 3 ମାସ ଲାଗେ ଆମକୁ ରିଟର୍ଣ୍ଣ ପାଇବା ପାଇଁ, ବଟ୍ ଛେଳିରେ ଆମକୁ ବର୍ଷ ବର୍ଷ ଲାଗେ ରିଟର୍ଣ୍ଣଟି ପାଇବା ପାଇଁ। ତେଣୁକରି କୁକୁଡ଼ା ଯଦି ଆମେ ମନ୍ଥଲି ରୋଟେସନାଲ୍ ବେସିସ୍ରେ କରିବା, ତାହେଲେ ଆମକୁ ହୁଏତ ପ୍ରତି ମାସରେ କିଛି କିଛି ପଇସା ମିଳିବ। ପଇସା ମିଳିଲେ ଆମେ ସେଇ ପଇସା ଗୁଡ଼ାକୁ ବ୍ୟବହାର କରିକି ଛେଳିରେ ଲଗେଇ ପାରିବା। ତ ମୋର ଏଇଟା ହେଉଛି ଅନୁରୋଧ ଯେ ଯେଉଁମାନେ ଆମର ଚାଷୀ ଭାଇମାନେ ଛେଳି ଚାଷ କରୁଛନ୍ତି ବା ଛେଳି କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପ୍ରଥମେ ମନସ୍ଥ କରିବା ଉଚିତ ଯେ ଆମେ ତାଙ୍କୁ କୁକୁଡ଼ା ଚାଷ କରିବା ନିହାତି ଆବଶ୍ୟକ। ଧରନ୍ତୁ ଆମ ପାଖରେ ଜଣେ ଚାଷୀ ଭାଇ, ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଇବାକୁ ଚାହିଁବି। ଉଦାହରଣ, ଜଣେ 1 ଏକର ଫୋଡର କରିଛନ୍ତି। ତା ଦେହରେ ଆମେ କହୁଛୁ 1 ଏକର ଫୋଡର କଲେ ଆମକୁ 25 ଛେଳି ମେଣ୍ଟେନ୍ କରିବାକୁ ପଡ଼ିବ। ଆଚ୍ଛା, 25 ଛେଳି ଆମର ସଷ୍ଟେନେବୁଲ୍ ବା ବ୍ରେକ୍ ଇଭିନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁକି ଆମକୁ କାହାକୁ ବର୍ଷେ ଲାଗୁଛି, କାହାକୁ ଦେଢ଼ ବର୍ଷ, କାହାକୁ 2 ବର୍ଷ ମଧ୍ୟ ସମୟ ଲାଗୁଛି। ସେଇ ସମୟରେ ଯଦି ଆମେ ସେ 25 ଛେଳି ସହିତ 1 ଏକର ଫୋଡର, ତା ସହିତ ଆମେ କିଛି ନହେଲେ ପ୍ରତି ମାସରେ 20ରୁ 30ଟି କୁକୁଡ଼ା ଆମକୁ ଇନପୁଟ୍ କରିବାକୁ ପଡ଼ିବ। ଗୋଟେ ଛୋଟ ସେଡ୍ କରିକି ପ୍ରତି ମାସରେ 20 କୁକୁଡ଼ା, ମାନେ ଆମେ 4 ମାସରେ 80ରୁ 100 କୁକୁଡ଼ା ମେଣ୍ଟେନ୍ କରିବା ଉଚିତ। ତ ଯେତେବେଳେ ଆମେ 80ରୁ 100 କୁକୁଡ଼ା ମେଣ୍ଟେନ୍ କରୁଛେ, ସେତେବେଳେ କ'ଣ ହେବ ନା ପ୍ରତି ମାସରେ ଆମେ 20 କୁକୁଡ଼ା ବିକ୍ରି କରୁଛେ। ଆଚ୍ଛା, ଯେତେବେଳେ ଆମେ 20 କୁକୁଡ଼ା ବିକ୍ରି କରୁଛେ, ଆମର କଷ୍ଟିଂ ଯାଇକି ଆମେ ଚିନ୍ତା କରୁଛେ ଦେଶୀ କୁକୁଡ଼ାରେ ଅତି କମ୍ରେ 4ରୁ 5 ହଜାର ଟଙ୍କା ଆମକୁ ମିଳିପାରିବ। ବୁଝିପାରୁଛନ୍ତି ଦର୍ଶକମାନେ? ଆମର ବୁଝିପାରୁଥିବେ ଯେ ଯେଉଁମାନେ କରୁଛନ୍ତି ଅଲରେଡ଼ି କୁକୁଡ଼ା ଚାଷ, ସେମାନେ ଜାଣିଛନ୍ତି ଯେ 20ଟି କୁକୁଡ଼ାରୁ ଦେଶୀ କୁକୁଡ଼ା ଏବଂ କଡ଼କନାଥ କୁକୁଡ଼ାର ଚାହିଦା ଭଲ ଅଛି, ମାର୍କେଟ ଭଲ ଅଛି। ଯଦି ଆପଣ କରିପାରିବେ ଆଉ ତାକୁ ଫ୍ରି ରେଞ୍ଜରେ କଷ୍ଟ ଇଫେକ୍ଟିଭ କରିପାରିବେ, କମ୍ ଦାନା ଦେଇକି ବା କମ୍ କନସେନ୍ଟ୍ରେଟେଡ଼ ଫିଡ୍ ଦେଇକି, ତାହେଲେ ଆପଣଙ୍କର ପ୍ରଫିଟ୍ ମଲ୍ଟିପୁଲ୍ ହେବ ବା ଦ୍ୱିଗୁଣିତ ହେବ ହେଇପାରିବ। ସେଥିପାଇଁ ମୁଁ କହି ରଖିବାକୁ ଚାହିଁବି, ଆପଣ ଯେତେବେଳେ ଯେଉଁ ଜାଗାଟି ଆପଣଙ୍କର ଫୋଡର ଲାଗିଛି, ସେ ଫୋଡର ଜାଗା ପାଖରେ ଆପଣ ଯଦି କୁକୁଡ଼ାର ଛୋଟ ପେନ୍ ବନେଇ ପାରିବେ ବା ଛୋଟ ସେଡ଼୍ ଗୋଟେ ବନେଇ ପାରିବେ, ଯାହାଫଳରେ କ'ଣ ହେବ ନା ସେଠି ଆପଣ କୁକୁଡ଼ା ରଖିକି ତାକୁ ଗ୍ରୋ କରିକି ତାକୁ ଫ୍ରି ରେଞ୍ଜରେ ଛାଡ଼ିବେ। ତା ଦେହରୁ ଯେଉଁ ରିଟର୍ଣ୍ଣଟି ଆପଣଙ୍କୁ ମିଳିବ, ସେ ରିଟର୍ଣ୍ଣଟି ଆପଣଙ୍କର ଯେଉଁ ଲେବର କଷ୍ଟ ବା ଛେଳି ଚାଷରେ ଯେଉଁ ଲେବର କଷ୍ଟ ଲାଗୁଛି ବା ଆମର ଯେଉଁ କନସେନ୍ଟ୍ରେଟେଡ଼ ଫିଡ୍ ଲାଗୁଛି ବା ଯାହା ବି କିଛି ମ୍ୟାନେଜମେଣ୍ଟ କଷ୍ଟ ଲାଗୁଛି, ମେଡ଼ିସିନ କଷ୍ଟ, ସେଇଟା ଆପଣଙ୍କର କୁକୁଡ଼ାରୁ ବାହାରି ପାରିବ। ତ ମୁଁ ଅନୁରୋଧ କରିବି ଯେ ଏଇସବୁ ଦିଗ ପ୍ରତି ଧ୍ୟାନ ଦେଇକି ଆମ ଚାଷୀ ଭାଇମାନେ ଯେଉଁ ସେପ୍ଟେମ୍ବର ମାସରୁ ଆମର ଛେଳି ଚାଷ ପାଇଁ ପ୍ଲାନିଂ କରୁଛନ୍ତି, ଏଇଟା ହେଉଛି ବେଷ୍ଟ ସମୟ। ସେପ୍ଟେମ୍ବର ମାସରୁ ଆପଣ କୁକୁଡ଼ା ଚାଷ ଆରମ୍ଭ କରିନିଅନ୍ତୁ। ଧରନ୍ତୁ ସେପ୍ଟେମ୍ବର 15 ହେଇଛି, ଆପଣଙ୍କୁ ସେଡ଼୍ ଏସବୁ ପ୍ଲାନିଂ କରିବା ପାଇଁ 15ରୁ 20 ଦିନ ଲାଗିବ। ଆପଣ ଅକ୍ଟୋବର ବେଷ୍ଟ ସମୟ, ଯେଉଁ ଟାଇମ୍ରେ ଚିକ୍ସକୁ ବ୍ରୁଡ଼ିଂ କରିକି ଅକ୍ଟୋବର ମାସରେ ଯଦି ଆପଣ ବ୍ରୁଡ଼ିଂ କରିବେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଦେଖନ୍ତୁ 3 ମାସରେ ଡିସେମ୍ବର ବହୁତ ପର୍ବପର୍ବାଣୀ, ନୂଆବର୍ଷ, ଏପରି ବିଭିନ୍ନ ଜିନିଷ ଆସୁଛି। ତ ଆକୁ ମୁଣ୍ଡରେ ରଖି ଆପଣ ଯେତେବେଳେ ନୂଆବର୍ଷ ବେଳକୁ କୁକୁଡ଼ାରୁ ପ୍ରଡକ୍ସନ୍ ଷ୍ଟାର୍ଟ କରିବେ ଆଉ ତାକୁ ରୋଟେସନାଲ୍ ବେସିସ୍ରେ ପ୍ରତି ମାସରେ କିଛି କିଛି କୁକୁଡ଼ା ଇନ୍ କରୁଥିବେ, କିଛି କିଛି କୁକୁଡ଼ା ଆଉଟ୍ କରୁଥିବେ, ତାହେଲେ ଆପଣ ଫେବୃଆରୀ ମାର୍ଚ୍ଚ ମାସରେ ଯେତେବେଳେ ଛେଳି ଆଣିକି ରଖିବେ, ସେତେବେଳେ ଛେଳିର ଯେଉଁ ରେକରିଂ ଏକ୍ସପେନ୍ସ ବା ପ୍ରତ୍ୟେକ ଦିନର ଖର୍ଚ୍ଚ ଆପଣଙ୍କର କୁକୁଡ଼ା ଚାଷରୁ ବାହାରିଯିବ। ଆପଣଙ୍କ ପକେଟରୁ ବେଶୀ ଭାର ପଡ଼ିବନି, ଆପଣଙ୍କୁ ବେଶୀ ବାଧିବନି, ଆଉ ଆପଣଙ୍କର ଲ୍ୟାଣ୍ଡର 100% ୟୁଟିଲାଇଜ୍ ହୋଇପାରିବା ସହିତ ଆପଣଙ୍କୁ ଭଲ ପଇସା ମିଳିପାରିବ ଏବଂ ଆପଣଙ୍କର ଛେଳି ଚାଷ କରିବାରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। କୁକୁଡ଼ା ଚାଷରୁ ଆପଣଙ୍କୁ ରିଟର୍ଣ୍ଣ ମିଳିଲା, ଛେଳି ଚାଷରେ ଆପଣ କୁକୁଡ଼ାର ରିଟର୍ଣ୍ଣ ପଇସାଟିକୁ ଲଗାଇବେ, ଆଉ ଯେତେବେଳେ ଛେଳିରୁ ଆପଣଙ୍କର ରିଟର୍ଣ୍ଣ ବାହାରିବ, ସେଇଟା ଆପଣଙ୍କର ନେଟ୍ ପ୍ରଫିଟ୍ ହିସାବରେ କାମ କରିବ, ଯାହାକୁ ଆପଣ ଛେଳି ଚାଷକୁ ଇମ୍ପ୍ରୁଭମେଣ୍ଟ କରାଇପାରିବେ ବା ନିଜର ପରିବାର ଚଳାଇବା ପାଇଁ ଆପଣ ବ୍ୟବହାର କରିପାରିବେ। ମୋତେ ଲାଗୁଛି ହୁଏତ ଆପଣ ଆଜିର ଯେଉଁ ଦୁଇଟି ଭିଡ଼ିଓ ଅଛି ତା ବିଷୟରେ, ଏ ଦୁଇଟି ଭିଡ଼ିଓ ପୁରା ଲିଙ୍କିଂ ଅଛି, ପରସ୍ପର ସହିତ ଗୋଟେ ତାଳମେଳ ଅଛି। ଆପଣ ଦୁଇଟି ଯାକ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ମୋର ଅନୁରୋଧ, ଆପଣମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଗକୁ ଆଗକୁ ଯାହା ବିଷୟରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ଛେଳି ଚାଷ, କୁକୁଡ଼ା ଚାଷ ଆଉ ମାଛ ଚାଷ, ମେଣ୍ଢା ଚାଷ, ଏସବୁ ବାବଦରେ ମୁଁ ଆପଣଙ୍କୁ ପୁରା ରିଅଲ୍ ଟାଇମ୍ ଚାଷୀମାନଙ୍କ ପାଖରେ ସଲ୍ୟୁସନ୍ କିପରି ଆମେ ମଧ୍ୟ ନିଜେ କରୁଛୁ, ଅଲଗା ଚାଷୀମାନେ କିପରି କରୁଛନ୍ତି, ତା ବାବଦରେ ମୁଁ ଆପଣମାନଙ୍କୁ ବିସ୍ତାର ଭାବେ ବୁଝେଇବି। ଆଉ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।